ହଁ ନନା, ନମସ୍କାର।
ନମସ୍କାର।
ଆପଣଙ୍କର ଫୋନ୍ ନମ୍ବର କୁହନ୍ତୁ।
8249197938।
ଆଚ୍ଛା, ଆଉ ଆପଣ ଇଏ ଶ୍ରାଦ୍ଧ କର୍ମ ଇତ୍ୟାଦି ଯେଉଁ କରନ୍ତି, କ'ଣ କ'ଣ କରନ୍ତି ସବୁ, କ'ଣ କ'ଣ କାମ କରନ୍ତି?
ପିତୃପକ୍ଷ ବର୍ଷକୁ ଆଶ୍ୱିନ ମାସ ପୂର୍ଣ୍ଣିମା ପରେ, ଭାଦ୍ରବ ପୂର୍ଣ୍ଣିମା ପରେ ଇନ୍ଦୁ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମାରେ ଭାଗବତଙ୍କର ଜନ୍ମ। ଇନ୍ଦୁ ପୂର୍ଣ୍ଣିମା ପରେ ଯେଉଁ କୃଷ୍ଣ ପକ୍ଷଟା ଆସିବ, ତାକୁ ପିତୃପକ୍ଷ କହନ୍ତି। ସାଧାରଣତଃ ଆମର ପୂର୍ବଜମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ କ'ଣ କରନ୍ତି? ପ୍ରେତ ରୂପରେ ଏଇ ଦିନରେ ଆସନ୍ତି। ଯେ ଯାହା ଘରକୁ ପ୍ରେତ ରୂପରେ ଆସିବେ ଏବଂ ଫେରିଯିବେ। ସେମାନେ ପ୍ରତିଦିନ ଆସିବେ, ପ୍ରତିଦିନ ଫେରିଯିବେ। ତ ସେ ପ୍ରେତ ଆମର ପୂର୍ବପୁରୁଷମାନଙ୍କର ଯେଉଁ ଶ୍ରାଦ୍ଧ, ଆମେ ଶ୍ରଦ୍ଧାରେ ଯେଉଁଟା ଅର୍ପଣ କରାଯାଏ, ତାକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧାରେ ଅର୍ପଣ କ'ଣ ନା ଯେ ପ୍ରେତମାନଙ୍କୁ ଆମକୁ ସନ୍ତୁଷ୍ଟି କରିବା ପାଇଁ ସେମାନଙ୍କୁ ଆମେ ଶ୍ରାଦ୍ଧ ଅର୍ପଣ କରୁଛେ। ସେମାନେ ଆସିବେ, ପ୍ଲସ୍ ଅମାବାସ୍ୟା ତିଥିରେ ସେମାନେ ଫେର ନିଜ ନିଜ ସ୍ଥାନକୁ ମିଳିଯିବେ। ଆମର ଗୋଟେ ବର୍ଷ is equal to ସେମାନଙ୍କର ଗୋଟେ ଦିନ। ପ୍ରେତମାନଙ୍କର ଗୋଟେ ଦିନ is equal to ଆମର ୱାନ୍ ଇୟର୍, ଗୋଟେ ବର୍ଷ। ତ ଏ ବର୍ଷେ ଭିତରେ ଆମର ଯାହା ଆସିବ, ଆମର ପ୍ରେତମାନଙ୍କୁ ଆମେ ସନ୍ତୁଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ କରୁଛେ।
କ'ଣ କେମିତି କରନ୍ତି ସେଇଟା?
ଶ୍ରାଦ୍ଧ ମାନେ ଆପଣ ପିଣ୍ଡ ଦାନ ଦେଇକରି ଶ୍ରାଦ୍ଧ କରିପାରିବେ। ସାଧାରଣତଃ ଚାରି ପୁରୁଷକୁ ଆମେ ଶ୍ରାଦ୍ଧ କରାଯାଏ। ଚାରି ପୁରୁଷକୁ ମାନେ ନିଜର ସ୍ତ୍ରୀର ଚାରି ପୁରୁଷ, ଆମର ଚାରି ପୁରୁଷ। ଚାରି ପୁରୁଷ। ତାପରେ ଅନ୍ୟ ଯାକକୁ ଯଦି ମନେ ନଥିବ, ଅମୁକ ଦାସ ହିସାବରେ ଗ୍ରହଣ କରିକିରି ଆମେ ଗ୍ରହଣ କରୁଛେ। ପିଣ୍ଡଦାନ ଦେଇକିରି ଆପଣ ଶ୍ରାଦ୍ଧ କରିପାରିବେ। ଯଦି ଆପଣ ଗୟା ଯାଇକିରି ଶ୍ରାଦ୍ଧ କରିଛନ୍ତି, ତାହେଲେ 12 ବର୍ଷ ଯାକେ ଆପଣ ଶ୍ରାଦ୍ଧ ନ କଲେ ଚଳିବ। ତଥାପି ଘରେ ବ୍ରାହ୍ମଣଙ୍କୁ ଛଞ୍ଚା ଅର୍ପଣ କରିକିରି, ତାଙ୍କୁ ଅର୍ଘ୍ୟ ଅର୍ପଣ କରିକିରି ଯଦି ଆମେ କିଛି ବ୍ରାହ୍ମଣଙ୍କୁ ଖାଦ୍ୟ ଦେଉଛେ, ତାହେଲେ ଆମର ପୂର୍ବପୁରୁଷମାନେ ସେଥିରୁ ପାଆନ୍ତି, ଖାଇବାକୁ ପାଆନ୍ତି। ଆମେ ଯାହା ଦେବା, ସେଇ ହିସାବରେ ସେମାନେ ଗ୍ରହଣ କରନ୍ତି।
ଆଉ ଯେଉଁ ସକାଳୁ ସକାଳୁ ଯେଉଁ ପିଢ଼ାରେ ପାଣି ଫାଣି ଦେଇକି ବ୍ରହ୍ମପୁର ସାଇଡ଼୍ରେ ସବୁ ଯେଉଁ କରନ୍ତି?
ନାଇଁ, ସେଇଟା ସବୁ ଯାକର ଗୋଟେ ଜିନିଷ। ଆପଣ ବ୍ରହ୍ମପୁର ସାଇଡ଼୍ ଯିବେ, ତାଙ୍କର ପଦ୍ଧତି ଯେଉଁଟା ସବୁ ସାଇଡ଼୍ର ଗୋଟେ। ଏତିକି କ'ଣ, କିଏ ପ୍ରୋସେସଟାକୁ ଲମ୍ବା କରନ୍ତି, କିଏ ସର୍ଟରେ କରନ୍ତି।
କ'ଣ କରନ୍ତି?
ସାଧାରଣତଃ ପିଣ୍ଡଦାନ ସମୟରେ ଆପଣଙ୍କର ଧୂପ, ଦୀପ, ପୁଷ୍ପ ଆଉ ନୂଆ ଲୁଗା, ଯେଉଁଟା କପଡ଼ା କହନ୍ତି, ସବୁ ଯାକ ଅନ୍ନ, ବସ୍ତ୍ର, ଧୂପ, ଦୀପ, ପୁଷ୍ପ, ଫୁଲ, ମାନେ ସବୁ ଯାକ ଅର୍ପଣ କରାଯାଏ। ସେ ଯାକୁ ନେଇକିରି ଆମେ ବିସର୍ଜନ କରିବେ। ସେଇଟା ହେଲା ଗୋଟେ। ଆପଣ କିଛି କରିପାରିଲେନି, ପିତୃପୁରୁଷରେ ଛଞ୍ଚା ବି ଟେକି ଦେଇପାରିବେ।
ହୁଁ ହୁଁ
ଆଣିବେ, କିଛି କରିବା ଦରକାର ନାହିଁ। ବ୍ରାହ୍ମଣକୁ ଗୋଟେ ଛଞ୍ଚାଟି ଆଉ ବସ୍ତ୍ରଟି, ବସ୍ତ୍ର ଯଦି ଆପଣ ନ ପାଇବେ, ନୂଆ ସୂତା ଖଣ୍ଡେ, ସେଇଟା ବି ବସ୍ତ୍ର ସହିତ ଧରାଯିବ। ସେଇଟା ନେଇକିରି ଆପଣ ବ୍ରାହ୍ମଣକୁ ଯେତେବେଳେ ଅର୍ପଣ କଲେ, ସେଇଟା ଆପଣ ଶ୍ରାଦ୍ଧ ସହିତ ସମକକ୍ଷ। କିନ୍ତୁ ପ୍ରକୃତରେ ପିତୃପୁରୁଷଙ୍କୁ ପିଣ୍ଡ ଅର୍ପଣ କରିକିରି ଘରେ ବ୍ରାହ୍ମଣ ଭୋଜନ ଦେବା ଉଚିତ। ତା ସହିତ ନିଜର ପ୍ରିୟଜନମାନଙ୍କୁ ଡାକିକିରି ଦେଲେ ଆମର ପୂର୍ବପୁରୁଷମାନେ ପାଆନ୍ତି ବୋଲିକିରି ଆମର ଗୋଟେ ଧାରଣା ଅଛି। ଯେତେ ଲୋକଙ୍କୁ ଦେଇପାରିବେ, ସେତେ ପାଆନ୍ତି। ସେଥିପାଇଁ କହନ୍ତି ପା, ବାହାଘରରେ ରୁଷନ୍ତି, ମଲାରେ ମିଶନ୍ତି। ଆପଣ ବାହାଘରରେ ଯଦି ନ ଗଲେ କିଛି କିଏ କହିବେନି, ରୁଷିଲା। କିନ୍ତୁ ମୃତ କାର୍ଯ୍ୟରେ ଆପଣ ମିଶନ୍ତି। ମୃତ କାର୍ଯ୍ୟରେ ସମସ୍ତେ ଏକ ହେଇକିରି ଖୁସିରେ ଆପଣ ଅର୍ପଣ କରନ୍ତି।
ହୁଁ ହୁଁ ଆଉ ପିଣ୍ଡଦାନ ଯେଉଁ କରନ୍ତି, ସେଇଟା କେମିତି କରନ୍ତି, କ'ଣ କରନ୍ତି ଟିକେ ବତାନ୍ତୁ।
ଶୁଣନ୍ତୁ, ପିଣ୍ଡଦାନ କଲେ, ପିଣ୍ଡଦାନ ସାଧାରଣତଃ ନିଜ ଗ୍ରହର ଯେଉଁ ଶ୍ରାଦ୍ଧ ଯିଏ କରିବ, ତାର ନିଜ ସ୍ତ୍ରୀ ଗୋଟେ ବଟୁଆରେ ସେ ତାଙ୍କର ଚାଉଳ ଯେଉଁଟା ଅଛି, ସେଇଟା ଇଏ କରିକିରି ଐଶାନ୍ୟ, ଈଶାଣ ଯାହାକୁ କହନ୍ତି, ଘରର ରଖିଥିବେ। ତାକୁ କ'ଣ କରିବେ? ପଣସ ପତ୍ର, ବ୍ରାହ୍ମଣ ଆସିବ, ତାକୁ ଇଏ କରିକିରି ଧୂପ, ବ୍ରାହ୍ମଣ ଆସିକିରି ପଣସ ପତ୍ର ଉପରେ ଅପସଭ୍ୟ ହେଇକିରି, ଅପସଭ୍ୟ ମାନେ ଆପଣଙ୍କର ପଇତାଟା ଅଲଗା ସାଇଡ଼୍, ଅପସଭ୍ୟ ହେଇକିରି ତାକୁ ଇଏ ଦେବେ, ପିଣ୍ଡ ଦେବେ, ମାନେ ଓଲଟା କରିକିରି ପିଣ୍ଡ ଦାନ ଦେବେ। ତ ସେ ପିଣ୍ଡ ଉପରେ ବସ୍ତ୍ର ଦେବେ, ଫୁଲ ଦେବେ, ପୁଷ୍ପ ଦେବେ, ଧୂପ ଦେବେ, କୁଶ ଦେଇକରି ସବୁ ଇଏ କରିକି ତାକୁ ଅର୍ପଣ କରାଯାଏ।
ଆଉ କ'ଣ କ'ଣ ପ୍ରକାର ଶ୍ରାଦ୍ଧ ଅଛି? ଯେମିତି କିଏ ନାନ୍ଦୀ ପୁରୁଖୀ ଶ୍ରାଦ୍ଧ କହୁଛି, କିଏ ଆଉ କ'ଣ ଶ୍ରାଦ୍ଧ ସବୁ କ'ଣ କ'ଣ?
ଶୁଣନ୍ତୁ, ଶ୍ରାଦ୍ଧ ଦିନ ଆମର ବ୍ରହ୍ମପୁର କଥା ମୁଁ କହୁଛି, ଦିନ ଶ୍ରାଦ୍ଧ ଗୋଟେ, ଆଉ ଗୋଟେ ହେଲା ଯୋଉଟାକି ଆମର ବର୍ଷ ଯୋଉଟା ଶ୍ରାଦ୍ଧ, ଏଇଟା ହେଲା ବର୍ଷ ଶ୍ରାଦ୍ଧ।
ହୁଁ ହୁଁ
ଆଶ୍ୱିନ ମାସରେ ଯୋଉ ଶ୍ରାଦ୍ଧଟା କରାଯାଏ, ସେଇଟା ବର୍ଷିକା ଶ୍ରାଦ୍ଧ ହୁଏ।
ହୁଁ ହୁଁ
ଦିନ ଶ୍ରାଦ୍ଧ କ'ଣ? ମନେକର ମୋ ବାପା ମରିଛନ୍ତି ମାର୍ଚ୍ଚ ମାସରେ, ମୁଁ ମାର୍ଚ୍ଚ ମାସ ସେଇ ତିଥି ସେଇ ଦିନ ମୁଁ ବାପାଙ୍କର ଦିନ ଶ୍ରାଦ୍ଧ କରିବି, ତାକୁ ଦିନ ଶ୍ରାଦ୍ଧ କୁହାଯାଏ। ଏଇଟା ହେଲା ସାମୂହିକ ଶ୍ରାଦ୍ଧ, ମାନେ ଆପଣଙ୍କର ଯେତେ ପିତୃପୁରୁଷ ପୂର୍ବଜ ଆମର, ସେ ପୂର୍ବଜମାନଙ୍କୁ ଏଇ ଦିନରେ ଶ୍ରାଦ୍ଧ କରନ୍ତି। ସେମାନେ ଏବେ ଆମ ଘରକୁ ଅତିଥି ହେଇକି ଆସିଛନ୍ତି। ଫେରେ ଆପଣଙ୍କର ଯେତେବେଳେ ଅମାବାସ୍ୟା ଆସିବ, ଦୀପଦାନ ଅମାବାସ୍ୟାରେ ସେମାନେ ନିଜ ନିଜ ଜାଗାକୁ, ସେମାନେ ଛୁଟିରେ ଆସିଛନ୍ତି।
ହୁଁ ହୁଁ
ମଣିଷ ମରିଗଲା ପରେ ଆତ୍ମା ତ କ୍ଷୟ ନାହିଁ ନା, ତ ପ୍ରେତ ହେଇଯାଏ। ପ୍ରେତ ହେଇକିରି ଆମର ପୂର୍ବପୁରୁଷ ମାନେ ରହୁଛନ୍ତି। ସେମାନେ ଯୋଉ 1 ଇୟର ରହିଲେ, ତାଙ୍କର ଏଇଟା ଛୁଟିରେ ଆମ ଘରକୁ ଆସନ୍ତି। ଗୋଟେ ମଣିଷ ମଲା ପରେ ଆମେ ତାକୁ ଦାହ କରିଦଉଛେ। ମଲା ପରେ ତା ଆତ୍ମାଟା ଯିବ, ଫେରେ ଆସିବ। 13 ଦିନ ଯାକେ ଆପଣଙ୍କର ଯୋଉ ବାସସ୍ଥାନରେ ସେଇ ଲୋକ ରହୁଥିଲା, 13 ଦିନ ଯାକେ ସେ ଚାରିପଟେ ବୁଲୁଥିବ। 13 ଦିନ ପରେ ତାଙ୍କର ଯୋଉ 12 13 ପତ୍ର, 12 11 12 ପତ୍ର ପଡୁଛି, ପିତୃପୁରୁଷଙ୍କ ସହିତ ମିଶୁଛି। 13 ଦିନ ପରେ ସିଏ ଯାଇକରି ପ୍ରେତ ଲୋକରେ ମିଶିବ। ତେଣୁକରି କୌଣସି ମଲା ଲୋକର 13 ଦିନ ତାଙ୍କ ଘରକୁ କିଏ ଯିବେନି କି ତାଙ୍କ ଘରରୁ କେହି ଆସିବେ ନାହିଁ।
ହୁଁ ହୁଁ
13ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଗୋଟେ ଲୋକ ମଲା ପରେ ସେ ଆସିକରି 13 ଦିନ ଯାକେ ରହିବ, ଘୁରି ବୁଲିବ ନିଜ ଗୃହର ଚାରିପଟେ। 13 ଦିନ ତାର ହେଇଗଲା ମାନେ 12 11 12 ପତ୍ର ଆମର ସରିଲା, ସୁଧି ଦଶା ସରିଲା, 11 12 ପତ୍ର ସରିଲା ପରେ ସିଏ ଫେରେ ନିଜର ପ୍ରେତ ଲୋକକୁ ଯାଆନ୍ତି। ଫେରେ ପ୍ରତି ଏଭ୍ରି ଇୟର ଏଇ ଦିନରେ ସେମାନେ ଆସନ୍ତି ଛୁଟିରେ। ଏମାନେ ଛୁଟିରେ ଆସିଛନ୍ତି। ଏମାନେ ଏବେ ଶ୍ରାଦ୍ଧ ପାଇଲେ, ତିଳ ତର୍ପଣ ଇତ୍ୟାଦି ପାଇଲେ, ଫେରେ ଅମାବାସ୍ୟା ଦିନ ସେମାନେ ନିଜ ନିଜର ଜାଗାକୁ ଯିବେ ପ୍ରେତ ହେଇକିରି। ସେଥିପାଇଁ ଆମେ ଅମାବାସ୍ୟା ଯୋଉ ଡାଙ୍ଗ ଡାକୁଛେ, କ'ଣ ଦଉଛେ? ଗଙ୍ଗା ଯୋ ପୁରୀ ଗୟା ଯୋ ଗଙ୍ଗା ଯୋ ପୁରୀ ଯୋ କ୍ଷେତ୍ର ଯୋ ହୋ ବଡ଼ ବଡ଼ି। ଏ ବଡ଼ ବଡ଼ି ମାନେ ଆମର ପିତୃପୁରୁଷ ପ୍ରେତ। ତମେ ଯୋଉ ଆସିଥିଲ ମୋ ଘରକୁ, ଏବେ ପଳାଅ। ତେଣୁ ଆମେ ବାଣ ଫୁଟେଇ ତାକୁ ଜବରଦସ୍ତି ଘରୁ ଅମାବାସ୍ୟା ତିଥିରେ ସେମାନଙ୍କୁ ଆମେ ପଠେଇ ଦଉଛେ।
ହୁଁ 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 ଦୀପାବଳି ଦିନ?
ହଁ।
ଆଚ୍ଛା, ତମେ ଯାଅ କହି।
ହଁ, ଆଉ ଗୋଟେ ଆଜ୍ଞା, ଶ୍ରାଦ୍ଧରେ ଆପଣ ଆମିଷ ବି ହୁଏ। ବହୁତ ଇମ୍ପୋର୍ଟାଣ୍ଟ ବଡ଼ ଶ୍ରାଦ୍ଧରେ। ଏବେ ଦେଖନ୍ତୁ, ରାମଚନ୍ଦ୍ରଙ୍କର ଯୋଉ ଶ୍ରାଦ୍ଧ ହେଲା, ତାଙ୍କୁ ଗଣ୍ଡା ମାଂସ ଦରକାର ପଡ଼ିଥିଲା। ଆପଣ ଜାଣିଥିବେ, ସେ ଗଣ୍ଡା ମାରିକିରି ଆଣିଲେ ହିଁ ତାଙ୍କର ଶ୍ରାଦ୍ଧ ହବ। ସେଇଟା ତାଙ୍କର ତ ବହୁତ କ୍ଷତ୍ରିୟ ମାନଙ୍କର କଥା।
କ୍ଷତ୍ରିୟ ମାନଙ୍କର।
ସେଟା ଏବେ ବି ଆମର କ୍ଷତ୍ରିୟ କିଛି ଜାଗାରେ ହଉଛି। କିନ୍ତୁ ଆମର ସାଧାରଣତଃ ବ୍ରାହ୍ମଣ ପରିବାରରେ ଆମର ଇଏ କ୍ଷେତ୍ରରେ ଶ୍ରାଦ୍ଧରେ ଆମିଷ କରାଯାଏ ନାହିଁ।
ନାହିଁ। ଆପଣ ଶ୍ରାଦ୍ଧ କାମ କରିପାରନ୍ତି?
ହଁ, ନିଶ୍ଚିତ ମାତ୍ରାରେ କରୁଥିଲି। ମଝିରେ କିଛି ଦିନ ଗ୍ୟାପ୍ ଛାଡ଼ି ଦେଇଛି, ଆଉ ଥରେ ବି ଏବେ କରିବାର ସମ୍ଭାବନା ରଖିଛି ଭବିଷ୍ୟତରେ।
ଆପଣଙ୍କୁ ଡାକିଲେ ଆପଣ କରିପାରିବେ?
ନିଶ୍ଚିତ ମାତ୍ରାରେ, ନିଶ୍ଚିତ ମାତ୍ରାରେ।
ତ
ଆଉ ମୁଁ ଯୋଉ ରୀତିନୀତିରେ କରିବି, ଗୋଟେ ନନା ଅଧଘଣ୍ଟାରେ କଲେ ମୋତେ ଘଣ୍ଟାଏ ଉପରେ ଲାଗିବ। ଆଉ ମୋର ରୀତିନୀତି ଟିକେ ବଡ଼।
ହୁଁ ହୁଁ
ମୁଁ କୌଣସି ଜିନିଷ କମ୍ପ୍ରମାଇଜ କରିବିନି।
ହୁଁ ହୁଁ
କାହିଁକି ପ୍ରେତ କର୍ମ ଏମିତି ଗୋଟେ କର୍ମ ଆଜ୍ଞା, ଆପଣ ଯଦି ଠିକ୍ ସେ ନ କଲେ ସେଇଟା ନିଜକୁ ବାଉଁଶ ହବ।
ହୁଁ ହୁଁ
ଆପଣ ହେଲେ କର୍ତ୍ତା। ମୁଁ ଯୋଉ ଲିଷ୍ଟ ଦେଲି ଆପଣ ଆଣିକି ଥୋଇଦେଲେ, ମୁଁ ଯାହା କହିଲି ଆପଣ ଦେଇଦେଲେ। ମୁଁ ଯଦି କର୍ମଟା ଆପଣଙ୍କର ଠିକ୍ ନ କରିବି, ସେ କର୍ତ୍ତାର କିଛି ହବ ନାହିଁ। ସେଇଟା ନିଜ ବ୍ରାହ୍ମଣ, ଯୋଉ ବ୍ରାହ୍ମଣ ନିଜେ କରୁଥିବ, ନିଜ ଦେହକୁ ଆସିବ। ତେଣୁ ପ୍ରେତ କର୍ମ ଏତେ ସହଜ ନୁହଁ ଆଜ୍ଞା।
ହୁଁ ହୁଁ
ଠିକ୍ ପାଠ ଠିକ୍ ରୀତିନୀତିରେ କରନ୍ତି।
ଆଉ କ'ଣ କ'ଣ ପୂଜା ପାଠ ଇତ୍ୟାଦି ଜାଣନ୍ତି, କରନ୍ତି?
ପୂଜା, ବାହାଘର, ବ୍ରତ ଇତ୍ୟାଦି ଆଜ୍ଞା କ୍ଲାସ୍ 9 10th ବେଳକୁ କରୁଥିଲି, ଏବେ ଛାଡ଼ି ଦେଇଛି। ଚାହିଁଲେ ବି ସେ ଯାକ ମୁଁ କରିପାରିବି।
କିନ୍ତୁ ଶ୍ରାଦ୍ଧ କାମ କରୁଛନ୍ତି?
କରିପାରିବି।
ଠିକ୍, ଧନ୍ୟବାଦ।